ଜମ୍ମୁ-କଶ୍ମୀର ବିସ୍ଫୋରଣ ଘଟଣାକୁ ନେଇ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ, ନୌଗାମ ଥାନାରେ ବିସ୍ଫୋରଣ ଘଟଣାକୁ ନେଇ ମୁହଁ ଖୋଲିଲେ ଜମ୍ମୁ-କଶ୍ମୀର ପୋଲିସ ଡିଜି। ଜମ୍ମୁ-କଶ୍ମୀର ଡିଜିପି ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ ଏ ଅଘଟଣ ପଛର କାରଣ କେବଳ ଏକ ଦୁର୍ଘଟଣା, ଏକଥା ସ୍ପଷ୍ଟ ହୋଇଛି ଏବଂ ଅନ୍ୟ କୌଣସି କାରଣ ରହିଛି କି ସେ ବାବଦରେ କୌଣସି ଅନୁମାନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପୋଲିସ ଡିଜି। ଅର୍ଥାତ୍ ଏକ ପ୍ରକାର ଦୁର୍ଘଟଣା ଜନିତ ଇଏ ବିସ୍ଫୋରଣ ବୋଲି ସେ ସ୍ପଷ୍ଟ କରିଛନ୍ତି। ଇଏ ବେଶ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଫରିଦାବାଦରୁ ନିଆଯାଇଥିବା ଆରଡିଏକ୍ସ ବା ବିସ୍ଫୋରକର ଯାଞ୍ଚ କରିବା ସମୟରେ ଜମ୍ମୁ-କଶ୍ମୀର ଥାନାରେ ଘଟିଥିଲା ଗୋଟିଏ ଭୟଙ୍କର ବିସ୍ଫୋରଣ। ଇଏ ବିସ୍ଫୋରଣ ନୌଗାମ ଥାନାରେ ଘଟିଥିଲା, ଯେଉଁଥିରେ ପାଖାପାଖି 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ଯେତେବେଳେ ଫରିଦାବାଦରୁ ଜବତ ହୋଇଥିବା ସେହି ବିସ୍ଫୋରକକୁ ଯାଞ୍ଚ କରୁଥିଲା, ସେତିକି ବେଳେ ଇଏ ଦୁର୍ଘଟଣା ଘଟିଥିଲା ଏବଂ ଏ ଦୁର୍ଘଟଣାରେ ଜଣେ ଏସ୍ଆଇଏ କର୍ମୀ, 3 ଜଣ ଏଫଏସ୍ଏଲ୍ କର୍ମୀ, 2 ଜଣ କ୍ରାଇମ୍ ସିନ୍ ଫଟୋଗ୍ରାଫର, ମୋଟ ଏତିକି ଜଣଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ପାଖାପାଖି ରାତି 11ଟା 20 ସମୟରେ ଗତକାଲି ରାତିରେ ଇଏ ଦୁର୍ଘଟଣା ଘଟିଥିଲା। ତେବେ ଇଏ ଭୟଙ୍କର ବିସ୍ଫୋରଣ କେବଳ ଏକ ଦୁର୍ଘଟଣା ଜନିତ ବୋଲି ସ୍ପଷ୍ଟ କରିଛନ୍ତି ଜମ୍ମୁ-କଶ୍ମୀର ପୋଲିସ ଡିଜି। 2 ଜଣ ରାଜସ୍ୱ ଅଧିକାରୀ ଓ ଜଣେ ଟେଲରଙ୍କର ମଧ୍ୟ ଇଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେବେ ଇଏ ଅଘଟଣ କେମିତି ଆଉ କେଉଁ ପରିସ୍ଥିତିରେ ଘଟିଲା, ଯେତେବେଳେ ଯାଞ୍ଚ ଚାଲିଥିଲା କାହିଁକି ବିସ୍ଫୋରଣ ହେଲା, କାହା ଭୁଲ ପାଇଁ ବିସ୍ଫୋରଣ ହେଲା, ନା ପ୍ରକୃତରେ ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ, ଇଏ କେବଳ ଏକ ସାଧାରଣ ଆକସ୍ମିକ ଦୁର୍ଘଟଣା, ଇଏ ତମାମ ଦିଗକୁ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଜମ୍ମୁ-କଶ୍ମୀର ପୋଲିସ ଡିଜି।
During the investigation in FIR number 162 of the year 2025 of PS Nowgam, a huge quantity of explosive substances, chemicals, and reagents were also recovered from Faridabad. On 9, the samples of the recovery had to be forwarded for further forensic and chemical examination. On account of the voluminous nature of the recovery, this process was going on for the past 2 days, which means yesterday and day before, by the FSL team. Due to the unstable and sensitive nature of the recovery, the sampling process, the handling was being done with extreme caution, with utmost caution by the FSL team. However, unfortunately, during this course, last night around 11:20 p.m.,